ଫ୍ରେଣ୍ଡସ୍, ହଜବେଣ୍ଡଙ୍କ ବର୍ଥଡ଼େ ଗିଫ୍ଟ ଯେଉଁ ମୁଁ ମଗେଇଥିଲି, ଯେଉଁଟାକି ମୋର ଲେଟ୍ ଆସିନଥିଲା, ଲେଟ୍ ହେଇଥିଲା, ବର୍ଥଡ଼େ ଦିନ ଆସିକି ପହଞ୍ଚି ପାରିନଥିଲା, ତ ସେ ବର୍ଥଡ଼େ ଗିଫ୍ଟ ଏବେ ତାଙ୍କର ପଳେଇ ଆସିଛି। ସୁଜ୍ ଗୋଟେ ମଗେଇଥିଲି, ଯେଉଁଟା ତାଙ୍କୁ ସେ ବହୁତ ଆଗରୁ ହିଁ କହୁଥିଲେ ଅର୍ଡ଼ର କରିବା ପାଇଁ, ବଟ୍ କରିନଥିଲେ। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଅଛି, କାହିଁକିନା ସେ ନର୍ମାଲି କିଛି ରିଆକ୍ସନ୍ ହିଁ ଦିଅନ୍ତିନି। ମୁଁ ହିଁ ଦେଖିକି ଏକ୍ସାଇଟେଡ଼ ହେଇଯାଏ ଗିଫ୍ଟ ଆଉ ସରପ୍ରାଇଜ୍ ଦେଖିକି। ତ ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ୍ କ'ଣ।
ଏଇ କଲର୍ ହିଁ ମଗେଇଥିଲି ମୁଁ।
ମାନେ?
ମୁଁ ଏଇଟା ହିଁ ମଗେଇଥିଲି, କଲର୍ ହିଁ ମଗେଇଥିଲି, କ୍ୟାନସଲ୍ କଲି। ଆଉ ବ୍ଲୁ କଲର୍ ମାନେ ଏଇଟା ଦେଖ ମଗେଇଥିଲି।
ତ ସାଇଜ୍ ଦେଖିଲ, ମୋ ମନ ନାହିଁ, ମନ ଇଚ୍ଛା ନେଇ ଆସିଲି। ଓ, ଏଇଟା ମଗେଇ ନଥିଲା, ମିଛ କଥା କହିଲ, ପୁରା ମିଛ କହିଲ।
ହେଇଛି, 9 ନମ୍ବର ଅଛି।
ଏଇଠି ଠିଆ ହେଲା, ଏଠି ଠିଆ ହଉ ଟିକେ। ଆସୁନ ସାମ୍ନାକୁ। ମୁଁ ଦେଖି, ମୋତେ ଦେଖା ହଉନି।
ଯେମିତି ଆପଣମାନେ ଦେଖିପାରିଲେ କି ସିଏ ଆକ୍ଚୁଆଲି ସେଇ ମାନେ ସେ ମୁଁ ଯେଉଁଟା ମଗେଇଛି ତାଙ୍କ ପାଇଁ, ସେମ୍ ଟୁ ସେମ୍ ସେ ଅନଲାଇନ୍ ମଗେଇଥିଲେ। ଯେଉଁଦିନ ଆସିକି ପହଞ୍ଚିବାର ଥିଲା, ବର୍ଥଡ଼େ ଦିନ ହିଁ, ବର୍ଥଡ଼େ ପରଦିନ ତାଙ୍କର ଆସିକି ପହଞ୍ଚିବାର ଥିଲା, ମୋର ବର୍ଥଡ଼େର 2 ଦିନ ପରେ ଆସିକି ପହଞ୍ଚିବାର ଥିଲା। ତ ତାଙ୍କୁ ସେ ମୋତେ କହିଲେ କି ମୋର ଟ୍ରାଞ୍ଜାକ୍ସନ୍ କ'ଣ ପ୍ରୋବ୍ଲେମ୍ ହେଉଛି। ସେ ଯେହେତୁ ପେମେଣ୍ଟ କରିନଥିଲେ, କ'ଣ ପ୍ରୋବ୍ଲେମ୍ ହେଉଥିଲା, ତ ମୋତେ କହିଥିଲେ କି ଏଇ ଇଏଟା ମୋର ପେମେଣ୍ଟ କରିଦିଅ। ମୁଁ ସେଠୁ ପଚାରିଥିଲି କ'ଣ ପାଇଁ ନା ସୁଜ୍ ପାଇଁ। ମୁଁ ସେଠୁ ମୁଁ ଟିକେ ମାନେ ଡାଉଟ୍ରେ ଥିଲି କି ସୁଜ୍ ସେମିତିଆଟା ମଗେଇନାହାନ୍ତି ତ ଯେଉଁଟା ମୁଁ ମଗେଇଛି ବୋଲି, କାହିଁକିନା ସେଇଟା ହିଁ ମୁଁ ଦେଖିଥିଲି ସେ ମଗେଇବେ ବୋଲି ମାନେ ପ୍ଲାନିଂ ଥିଲା। ଫିର୍ ବି କନଫ୍ୟୁଜନ୍ ଥିଲା କି ସେଇଟା ମଗେଇଥାଇ ପାରନ୍ତି, ଅନ୍ୟ କେଉଁଟା ବି ମଗେଇଥାଇ ପାରନ୍ତି। ମୁଁ ପଚାରିଲି କି କେଉଁ ସୁଜ୍ଟା ଦେଖାଅ ନା, ମୁଁ ବ୍ୟସ୍ତ ଅଛି ବୋଲି କହିଥିଲେ, ଅଫିସରେ ଥିଲେ ସେ। ତ ମୁଁ କହିଲି କି ମୁଁ କ'ଣ କରିବି ଭାବିଲି, ପୁଣି କହିଲି ଦିଦିଟା ହେଇଯିବ ସୁଜ୍। ମୁଁ କହିଲି ନାଇଁ ନାଇଁ, ମୁଁ ତୁମ ବର୍ଥଡ଼େ ପାଇଁ ଗୋଟେ ସୁଜ୍ ଦେଖିଛି, ଆଉ ତୁମେ ସେଇଟା କ୍ୟାନସେଲ୍ କର, ମୋର ଆସିକି ପହଞ୍ଚିବ, ମୁଁ ଅର୍ଡ଼ର କରିଛି ମାନେ ପହଞ୍ଚିନି। ତ ସେଇଟା ସେ ତାଙ୍କର କ୍ୟାନସେଲ୍ କରିଥିଲେ। ଆଉ ମୁଁ ଯେଉଁ ମାନେ ମୁଁ ଯେଉଁଟା ଗିଫ୍ଟ ଆଣିଛି ତାଙ୍କ ପାଇଁ, ଯେଉଁ ସୁଜ୍ଟା, ସେ ସେମ୍ ଟୁ ସେମ୍ ସେଇ ସୁଜ୍ଟା ହିଁ ସେ ଅର୍ଡ଼ର କରିଥିଲେ। ତ ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ତାଙ୍କ ଚଏସ୍ ମୋ ଚଏସ୍ ବହୁତ ଦିନ ପରେ କିଛି ମିଶିଲା। ଆଉ ବାସ୍ ଏତିକି, ଆଉ କ'ଣ। Thank you for watching. ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିହାତି କରିବେ। କମେଣ୍ଟରେ ନିହାତି ଜଣାଇବେ କି କ'ଣ ଭିଡ଼ିଓ ଆପଣ ଦେଖିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ।